ଯାଉଛି, ବୁଝିଲ ତ ଭାଇ? ହଁ, ଜାଣିଲ ଭାଇ?
ଆଜ୍ଞା।
ଏରା ସବୁ କନ୍ଧମାଳ, ସବୁ ଟ୍ରାଇବାଲ ବେଲ୍ଟ ଅଛି। ଏଇମାନେ ଆମେ
ସର୍ଟ ଭିଡ଼ିଓ କର, ସର୍ଟ ଅଳ୍ପ।
5 ବର୍ଷ ଏଇ ସାର୍ଟ।
ଏବେ ଅନୁକୂଳ ହେଇଗଲା।
ଭଲ ଲୋକ ଜଣଠୁ ଅନୁକୂଳ ହେଇଛି।
ଭାବୁନି କଣ କହିଲେ?
ମହିଳା ଖୁସି ତ?
ନୂଆ ପୁରା ଦଉଛନ୍ତି।
ଆଉ ଗୋଟେ ନାଇଁ, ଆକୁ ଗୋଟେ ଦୁଇଟା ଦେଇଦିଅ ତା ବ୍ୟାଗରେ, ସେ ପିନ୍ଧିବ। ଆଉ ଦୁଇଟା ଖଣ୍ଡେ ଟି ସାର୍ଟ ଦେଇଦିଅ। ଆଉ ଗୋଟେ ଦେଇ ଦିଅ, ବ୍ୟାଗରେ ପୁରେଇ
ଦେଖନ୍ତୁ, ଆମର ପଡ଼ିଛି ଷ୍ଟଲ୍ ପଡ଼ିଛି ଭଦ୍ରକ, କେନ୍ଦୁଆପଡ଼ା ଭଦ୍ରକରେ ଫ୍ରି କପଡ଼ା ଷ୍ଟଲ୍। ଧନ୍ୟବାଦ ଦେବ ହାପି କ୍ଲବକୁ, ସହଯୋଗରେ ଏଇଟା ହେଇପାରିଛି। ହାପି କ୍ଲବ ଭଦ୍ରକ, ତାଙ୍କ ସହଯୋଗରେ ଆଜି ପଡ଼ିଛି କେନ୍ଦୁଆପଡ଼ା ଆପଣଙ୍କର ଭଦ୍ରକ ଷ୍ଟଲ୍ ପଡ଼ିଛି। ଆପଣ ଦେଖୁଥିବେ, ତାଙ୍କର ବୋଇତ ବନ୍ଦାଣ ଉତ୍ସବରେ ଷ୍ଟଲ୍ ପଡ଼ିଛି। ମହୋତ୍ସବ, କେନ୍ଦୁଆପଡ଼ା ମହୋତ୍ସବ। ଦେଖନ୍ତୁ, ଆମର ଆଜି କେନ୍ଦୁଆପଡ଼ା ଭଦ୍ରକ ଆପଣଙ୍କ ଯେଉଁ ମହୋତ୍ସବ ଚାଲିଛି, ବୋଇତ ବନ୍ଦାଣ ମହୋତ୍ସବ, ହାପି କ୍ଲବ ସହଯୋଗରେ ଆଜି ଆପଣଙ୍କର ଏଇଠି ଷ୍ଟଲ୍ ପଡ଼ିଛି। ଭଳିକି ଭଳି ଜିନିଷ ଦେଖୁଥିବେ ଆପଣଙ୍କର, ଭଳିକି ଭଳି ଜିନିଷ ଲାଗିଛି ଷ୍ଟଲ୍ରେ, ସୁନ୍ଦର ସୁନ୍ଦର ଜିନିଷ। ପାଖରେ ଆମର ଗୁରୁ ଗଗନ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି ଗୋଟେ ଆମ ଯେଉଁ ପ୍ରୋଗ୍ରାମରେ ଗୋଟେ ନୂଆ ଜିଲ୍ଲା ଆଜି ଜଡ଼ିତ ହେଲା, ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା କେବେ କାମ ହେଇନଥିଲା, ଆଜି ପ୍ରଥମ। କ'ଣ କହିବେ ଆ ବିଷୟରେ ଆଉ ଏଇ ଯେଉଁ କପଡ଼ା ଲାଗିଛି ତା ବିଷୟରେ କ'ଣ କହିବେ?
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବହୁତ ଭଲ ଲାଗିଲା ଯେ ଆଜି ହେଲ୍ପ ଇଣ୍ଡିଆ ପରିବାର ସହାୟତା ଏବଂ ସ୍ଥାନୀୟ ହାପି କ୍ଲବର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସହଯୋଗ କଲେ। ଭଦ୍ରକରେ ଆଜି 14ତମ ବୋଇତ ବନ୍ଦାଣ ଉତ୍ସବ ଅଛି। ସେ ଉତ୍ସବରେ ଆଜି ଆମେ ଷ୍ଟଲ୍ଟି ପକାଇ ପାରିଛୁ, ଗୋଟେ ସୌଭାଗ୍ୟର କଥା। ବସ୍ତ୍ରଦାତାମାନଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁତ ଭଲ ଭଲ ବସ୍ତ୍ର ଆମକୁ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ସମସ୍ତଙ୍କ ସହଯୋଗରେ ଏହି ପ୍ରକ୍ରିୟା ଚାଲି ରହିଛି। ଆପଣମାନେ ସହଯୋଗ କରନ୍ତୁ, ଦାନ କରନ୍ତୁ, ନଷ୍ଟ
ଆଉ ଭାଇ, କ'ଣ କହିବେ, ଆପଣଙ୍କର ଆଜି 40 ବର୍ଷ ହେଲା ଏଇ କପଡ଼ା ବଣ୍ଟନ ଯେଉଁ ପ୍ରୋଗ୍ରାମଟି ଆପଣ ଜାରି ରଖିଛନ୍ତି, ଆପଣଙ୍କର ଗୋଟେ ଏମ୍ ଥିଲା, ଆଜି ଗୋଟେ ମାନେ 28ଟି ଜିଲ୍ଲା ହେଲା ଆଜି, ଆଉ ଦୁଇଟି ଜିଲ୍ଲା ମାନେ ଓଡ଼ିଶାର 30ଟି ଜିଲ୍ଲାରୁ ଆପଣ ଆଜି 28, 27 ଥିଲା, ଆଜି 28 ହେଲା। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏ ଆଜି ଯଦି 28 ଜିଲ୍ଲାକୁ ଆମେ ଆସିପାରିଛୁ, ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଏଇଟା ଗୋଟେ ମିଳିତ ପ୍ରୟାସ ରହିଛି। ଏଇଟା କାହାର ଏକୁଟିଆ କେହି ତା ଦେହରେ କିଛି ସହଯୋଗ, ସମସ୍ତେ ବସ୍ତ୍ରଦାତା କୁହନ୍ତୁ, ହେଲ୍ପ ଇଣ୍ଡିଆ ପରିବାର କୁହନ୍ତୁ, ଆମେ ଯେଉଁ ଜିଲ୍ଲାକୁ ଯାଉଛୁ ସେ ଜିଲ୍ଲାବାସୀମାନେ, କୌଣସି ଅନୁଷ୍ଠାନ ହେଉ, ଏମାନେ ସମସ୍ତେ ସହଯୋଗ କରୁଛନ୍ତି ବୋଲି ଏ କାର୍ଯ୍ୟ ଚାଲିଛି। ଏଇଟା ସମ୍ପୂର୍ଣ୍ଣ ମିଳିତ ସହାୟତାରେ ଯାତ୍ରା। ତେଣୁ ଏକୁଟିଆ ଧରି କେହି କିଛି କରିପାରିବେନି।
ଧନ୍ୟବାଦ ଗଗନ ଭାଇ। ଆଜି ଦେଖନ୍ତୁ, ଭାଇଙ୍କର ମାନେ ଆଉ ଦୁଇଟି ଜିଲ୍ଲା କଭରେଜ କଲେ ଅଲ୍ ଓଡ଼ିଶା। ଭାଇଙ୍କର ଯେଉଁ ସ୍ୱପ୍ନ ଥିଲା ଏ କପଡ଼ା ନଷ୍ଟ ନ ହେଉ, ଲୋକଙ୍କ ମୁହଁରେ ହସ ଫୁଟାଉ, ଆଜି ଓଡ଼ିଶାର ମାନେ କହିବାକୁ ଗଲେ ଅଧିକାଂଶ ଜିଲ୍ଲାରେ କପଡ଼ା ପହଞ୍ଚି ପାରିଛି ଭାଇଙ୍କ ଘରୁ। ଭୁବନେଶ୍ୱରରୁ ଯେଉଁ ଚକେଇ ସ୍ୟାଣ୍ଡ ଷ୍ଟୋରଟି ଅଛି, ସେ ଷ୍ଟୋରରୁ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ କପଡ଼ା ଯାଉଛି। ଜୟ ଜଗନ୍ନାଥ। ଭାଇଙ୍କ ପାଇଁ, ଗଗନ ଭାଇଙ୍କ ପାଇଁ ସମ୍ଭବ ହୋଇପାରିଛି।
ନାଇଁ, ସମସ୍ତଙ୍କ ସହଯୋଗ ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଭଦ୍ରକ ଜିଲ୍ଲା ରେ ଷ୍ଟଲ୍ ଲାଗିଛି, ଭଳିକି ଭଳି କପଡ଼ା ଦେଖୁଥିବେ ଆପଣ। ବହୁତ ଧନ୍ୟବାଦ ଦେବି ହାପି କ୍ଲବ, ଏତେ ବଡ଼ ଷ୍ଟଲ୍ ଦିନେ। ଆମର ଯେତେକ ଷ୍ଟଲ୍ ଲାଗିଥିଲା ସବୁ ଜିଲ୍ଲାରେ ସବୁଠୁ ସୁନ୍ଦରିଆ ଷ୍ଟଲ୍ ହେଇଛି ଆମର ହାପି କ୍ଲବ। ହାପି କ୍ଲବର ସଦସ୍ୟମାନଙ୍କୁ ଅତ୍ୟ ଅତ୍ୟ ଧନ୍ୟବାଦ। ବାଲିଯାତ୍ରା ବି ଆମର ଷ୍ଟଲ୍ ପଡ଼ିଛି, ବିଭିନ୍ନ ଜିଲ୍ଲାରେ ପଡ଼ିଛି, କିନ୍ତୁ ଆଜି ହାପି କ୍ଲବକୁ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ଭାଇମାନେ ବସିଛନ୍ତି ଏଇଠି। ହାପି କ୍ଲବକୁ ଅଶେଷ ଧନ୍ୟବାଦ, ଯାହା ହଉ ସୁନ୍ଦରିଆ ଷ୍ଟଲ୍ଟେ କରିକି ଦେଇଛନ୍ତି। ଦେଖନ୍ତୁ, ମହୋତ୍ସବ ଚାଲିଛି ଆପଣଙ୍କର।
ଆଇସ୍କ୍ରିମ୍ ସବୁଠୁ ବେଷ୍ଟ, ସବୁଠୁ ଟେଷ୍ଟ, ସବୁଠୁ। ଆସନ୍ତୁ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରି ଆପଣ
କାର୍ତ୍ତିକେଶ୍ୱର ପୂଜା ଚାଲିଛି ଆପଣଙ୍କର।
ଆପଣଙ୍କ ପରିବାର
ଦେଖୁଥିବେ, ଭଗବାନ କାର୍ତ୍ତିକେଶ୍ୱର ବୋଇତ ବନ୍ଦାଣ ଉତ୍ସବ।
Buy one get one free. Buy one get one ice cream. ଗୋଟିଏ ଚକୋବାର ଆଇସ୍କ୍ରିମ୍ ସହିତ ଗୋଟିଏ ଚକୋବାର ଆଇସ୍କ୍ରିମ୍ ଫ୍ରି। ଗୋଟିଏ ନଟି କ୍ରଞ୍ଚ ଆଇସ୍କ୍ରିମ୍ ସହିତ ଗୋଟିଏ ନଟି କ୍ରଞ୍ଚ ଆଇସ୍କ୍ରିମ୍ ଫ୍ରି। ଗୋଟିଏ ଭେନିଲା କୋନ୍ ଆଇସ୍କ୍ରିମ୍ ସହିତ ଗୋଟିଏ ଭେନିଲା କୋନ୍ ଆଇସ୍କ୍ରିମ୍ ଫ୍ରି। ଗୋଟିଏ ରାବିଡ଼ି କୁଲଫି ଆଇସ୍କ୍ରିମ୍ ସହିତ ଗୋଟିଏ ରାବିଡ଼ି କୁଲଫି ଆଇସ୍କ୍ରିମ୍ ଫ୍ରି। ଗୋଟିଏ ମଟକା ଆଇସ୍କ୍ରିମ୍ ସହିତ।
ଦେଖନ୍ତୁ, ଆମର ଏଠି ଷ୍ଟଲ୍ ପଡ଼ିଛି, ଆପଣ ଦେଖୁଥିବେ। ଏଇଠି ଆପଣ ପଡ଼ିଛି କେନ୍ଦୁଆପଦା, ଭଦ୍ରକ। ହାପି କ୍ଲବ୍ ସହଯୋଗରେ ଆଜି ଷ୍ଟଲ୍ ପଡ଼ିଛି। ମାନେ ଆପଣଙ୍କର ଫ୍ରି କ୍ଲଥ୍। ଏଇ ଦୋକାନଟି ଅସହାୟଙ୍କ ମୁହଁରେ ହସ ଫୁଟିବା ଦୋକାନ। ମାନେ ପାଖରେ ଅଛନ୍ତି ଚନ୍ଦନ, ଏଇଠି ଅଛନ୍ତି ହରେ କୃଷ୍ଣ। କେମିତି ଲାଗୁଛି ଆଜି ସବୁ ଆଜି ଭଦ୍ରକ ଆସିକି? ହଁ, ଭଲ ଲାଗୁଛି। ଚନ୍ଦନ, ଇଏ ଚନ୍ଦନ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି ଆମର 28ଟି ଜିଲ୍ଲା ହେଲା ଆଜି ପ୍ରଥମ ବସ୍ତ୍ର ପଡ଼ିବାର ବୁଲିଯିବାର।
ଭଦ୍ରକ ଜିଲ୍ଲା ପ୍ରଥମ ଥର ଆଜି ବସ୍ତ୍ର ପ୍ରଦାନ କରାଯାଉଛି।
ନେ ପିନ୍ଧ, ତା ଉପରେ ପିନ୍ଧୁ।
ରେଡ଼ି, ଖୁସି ହସ ଗୋଟା ଆଉ ପ୍ୟାଣ୍ଟଟା ନବ। ପ୍ୟାଣ୍ଟ ଭାଇ ହବନି। ସୁନ୍ଦର ତ? ଆଉ କଣ ରେଡ଼ି? ସେଇଟା ଟପ୍ଟା, ପ୍ୟାଣ୍ଟ ନେ ନା, ପ୍ୟାଣ୍ଟ ସେ ଯୋଉ ଡ୍ରେସ୍ର ପ୍ୟାଣ୍ଟ ନିଏ। ଆଉ କଣ ନେବୁ? କେନ୍ଦୁଆପଦା ଗ୍ରାମରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଅବିକା ଚାଲିଛି ଆମର ମହୋତ୍ସବରେ ଷ୍ଟଲ୍ ପଡ଼ିଛି। କେନ୍ଦୁଆପଦା ଗ୍ରାମ, ସେଇଟା ବଜାର, ଭଦ୍ରକ ଜିଲ୍ଲା। କେନ୍ଦୁଆପଦା ମହୋତ୍ସବରେ ଯେଉଁ ଆପଣଙ୍କର ଆଜି ବୋଇତ ବନ୍ଦଣା ଉତ୍ସବ ହେଉଛି, ଆଜି ଆମର ଷ୍ଟଲ୍ ପଡ଼ିଛି କେନ୍ଦୁଆପଦା ଗ୍ରାମ, ବ୍ଲକ ହେଉଛି ଆଜ୍ଞା ବଁଶ, ଭଦ୍ରକ ଜିଲ୍ଲା। ଆଜି ବହୁତ ଖୁସିର କଥା। ଦେଖନ୍ତୁ, ପୁରା ଆମ ଷ୍ଟଲ୍ରେ ଚକାଚକ ଜିନିଷ ଲାଗିଛି। ଧନ୍ୟବାଦ ଦେବୁ ଆମର ଭଦ୍ରକ ଜିଲ୍ଲା କେନ୍ଦୁଆପଦାର ହାପି କ୍ଲବ, ତାଙ୍କ ସହଯୋଗ ବିନା ଏହାର ଅସମ୍ଭବ ଥିଲା। ଚନ୍ଦନ। ଦେଖନ୍ତୁ, ଆଜି ଆମର ଯେଉଁ ଷ୍ଟୋରଟି ଓପନ୍ ହେଇଛି ଭଦ୍ରକରେ, ଆଜି ଓପନିଂ ହେଇଯାଇଛି। ଆଜି ମୁଖ୍ୟ ଅତିଥିଙ୍କ ସାର୍ଙ୍କ ମାନେ ହସ୍ତରେ ଆମ ଜଣେ ମଉସାଙ୍କୁ ଆଜି କପଡ଼ା ପ୍ରଦାନ କରାଯାଉଛି।
ସେଟା ପିନ୍ଧି ସାର୍, ମୁଁ ଧରିଛି, ପିନ୍ଧି ସାର୍।
ଦେଖନ୍ତୁ, ଆପଣଙ୍କ ଷ୍ଟୋରରେ କେତେ ଖୁସିରେ ମଉସା ପିନ୍ଧୁଛନ୍ତି କପଡ଼ାଟିକୁ।
ଆଉ ଗୋଟେ ଏକ୍ସଟ୍ରା
ଦେବୁ ହାପି କ୍ଲବ ଭଦ୍ରକ, ତାଙ୍କ ସହଯୋଗରେ ଆଜି ଖୋଲା ହେଇଛି। ଆମ ପାଖରେ ଅଛନ୍ତି ମୁଖ୍ୟ ଅତିଥି ସାର୍, ତାଙ୍କ ହାତରେ ଆଜି କର୍ମ କଦଳୀ ଆଜି ଆମ ଷ୍ଟୋରଟି ଓପନ୍ କରାହେଇଛି। ସାର୍, କ'ଣ କହିବେ ଏ ବିଷୟରେ, ଆପଣଙ୍କ ଯେଉଁ କପଡ଼ା ମିଶ୍ର ଖୋଲା ହେଇଛି?
ଏଇଟା ଆମ ଏରିଆ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଆପଣମାନେ ଏତେ ଦୂରରୁ ଆସିକି ଆମକୁ ଆମ କ୍ଲବ ମାଧ୍ୟମରେ ଏତେ ବଡ଼ ସାହାଯ୍ୟ କରୁଛନ୍ତି, ଆମର ଗରିବ ଭାଇ ଭଉଣୀମାନଙ୍କୁ ଦାନ କରୁଛନ୍ତି। ଏଇଟା ବହୁତ ଗର୍ବର କଥା। ଆଉ ଆପଣମାନଙ୍କୁ ଆମେ ବହୁତ ମାନେ ଅତି ଆଦର ସହିତ ଆପଣମାନଙ୍କୁ ଆମେ ଏଠି ସପୋର୍ଟ କରୁଛୁ।
ଧନ୍ୟବାଦ sir, thank you so much sir ଆପଣଙ୍କୁ ମାନେ।
ମୁଁ କଥା କହିବି।
ଆଜ୍ଞା ସାର୍।
ଭଲ କଥା ବୋଧେ ଲେଖା ହେଇଛି। ଦିଅନ୍ତୁ ନହେଲେ ନିଅନ୍ତୁ। ବୁଝିପାରିଲେ କି?
ଆଜ୍ଞା ସାର୍।
ନାହିଁ ନେଇକି ଯାଆନ୍ତୁ, ଯଦି ଅଛି ଆମକୁ ଦିଅନ୍ତୁ।
ଆଜ୍ଞା ସାର୍।
ବୁଝିପାରିଲେ?
ଏଇଟା ଆମର ମିଶନ।
Thank you, ଧନ୍ୟବାଦ ସାର୍। ଆମର ଏଇ ଜିଲ୍ଲାକୁ ମିଶେଇକି 28ଟି ଜିଲ୍ଲା ହେଲାଣି କପଡ଼ା ବାଣ୍ଟିବା। ଆଉ ଧନ୍ୟବାଦକୁ ଭଦ୍ରକ ଜିଲ୍ଲାରେ କେବେ ପାଦ ପଡ଼ିନଥିଲା, ଆପଣଙ୍କ ସହଯୋଗରେ ଆଜି ଆମ ଅନୁଷ୍ଠାନର ଗଗନ ଭାଇଙ୍କର ପାଦ ପଡ଼ିଛି। ଆପଣଙ୍କୁ ଅନ୍ୟ ଧନ୍ୟବାଦ ଆମ କ୍ଲବ ତରଫରୁ।
ଭଦ୍ରିଖିଆ ଭଦ୍ରାମିଆ, ବୁଝିପାରିଲେ?
ବହୁତ ଧନ୍ୟବାଦ ଆପଣଙ୍କୁ sir, thank you so much sir.
ଉତ୍ସବରେ ମୁଖ୍ୟ ଅତିଥି ମହୋଦୟ ମଧ୍ୟ ଅଛନ୍ତି। ସେମାନେ ତାଙ୍କ କରକମଳରୁ ଆପଣମାନେ ବିନା ଆସୁ ଆନନ୍ଦରେ ବିନା ମୂଲ୍ୟରେ ବସ୍ତ୍ର ଗ୍ରହଣ କରନ୍ତୁ।
ସାର୍, ହେଇଯିବ ସାର୍। ଦେଖନ୍ତୁ, ଆପଣ ଯେଉଁ କପଡ଼ା ଷ୍ଟଲ୍ଟି ପଡ଼ିଛି ଭଦ୍ରକରେ, ଆପଣ ହାପି କ୍ଲବ କେନ୍ଦୁଆପଡ଼ା ସହଯୋଗରେ, ଲୋକମାନେ କେତେ ଖୁସି ଦେଖନ୍ତୁ। ଦେଖନ୍ତୁ, ହଜାର ହଜାର ଲୋକଙ୍କ ଗହଳି ଦେଖନ୍ତୁ। ଆମ ପାଖରେ ବଡ଼ ଭାଇ ଅଛନ୍ତି ଲଳିତ ଭାଇ। ଭାଇଙ୍କୁ ବହୁତ ଧନ୍ୟବାଦ, ଭାଇ ସହଯୋଗ କରୁଛନ୍ତି। କୁହନ୍ତି ସମାଜ ସେବା ଏକ ମିଳିତ ପ୍ରୟାସ, ସମସ୍ତଙ୍କ ସହଯୋଗରେ ହିଁ ଏ କାମଟି ହେଇପାରିବ। ଦେଖନ୍ତୁ ଗହଳି ଦେଖନ୍ତୁ, କେତେ ହାଉସଫୁଲ୍ ଗହଳି ପୁରା। ଲଳିତ ଭାଇଙ୍କୁ ସହଯୋଗ ପାଇଁ ଲଳିତ ଭାଇଙ୍କୁ ବହୁତ ବହୁତ thanks ଆମ ହେଲ୍ପ ଇଣ୍ଡିଆ ତରଫରୁ। ନିଶୁଳ୍କ ଷ୍ଟଲ୍ ପଡ଼ିଛି ଆପଣଙ୍କର କେନ୍ଦୁଆପଦା, ଜିଲ୍ଲା ଭଦ୍ରକରେ। ଦେଖନ୍ତୁ ଲୋକମାନଙ୍କ ଭିଡ଼ ଦେଖନ୍ତୁ, ଲୋକମାନଙ୍କ ଭିଡ଼ ମାନେ ଆପଣ ଦେଖୁଥିବେ କେନ୍ଦୁଆପଦା ମହୋତ୍ସବ ବୋଇତ ବନ୍ଦାଣ ମହୋତ୍ସବରେ ଲୋକଙ୍କ ଭିଡ଼ କପଡ଼ା ଷ୍ଟଲ୍ରେ। ଦେଖନ୍ତୁ କେନ୍ଦୁଆପଡ଼ା ମହୋତ୍ସବ ବୋଇତ ବନ୍ଦାଣ ମହୋତ୍ସବରେ ଲୋକମାନଙ୍କ ଭିଡ଼ ଦେଖନ୍ତୁ। ନିଶୁଳ୍କ କପଡ଼ା ଷ୍ଟଲ୍ ଅଛି, ହଜାର ହଜାର ଲୋକଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ମୁଖ୍ୟ ଅତିଥି ଆପଣ ଫିତା ବାଣ୍ଟିବା ପାଇଁ କାଟିବା ପାଇଁ ଆସିଥିଲେ, କିନ୍ତୁ ଏତେ ଖୁସି ହେଲେ ସେ ନିଜେ ବି ବସ୍ତ୍ର ବଣ୍ଟନ କରୁଛନ୍ତି। ଝିଅ ଝିଅ ଖୁସିଟି? ହଁ, ଦେଖନ୍ତୁ କେତେ ହସ ଝିଅର ଖୁସି। ଦେଖନ୍ତୁ ଭିଡ଼ ଦେଖୁଥିବେ ଆପଣଙ୍କର।
ନା, ପୁଅ ତଳକୁ କାଢ଼ିଦିଅ, ତଳକୁ କାଢ଼ିଦିଅ, ତଳକୁ ନେଇ ଯା।
ଧର, ଜାମ ହଉଛି, କେହି ଆସନି ଉପରକୁ, ଶାନ୍ତି ଶୃଙ୍ଖଳା ରକ୍ଷା କର ସମସ୍ତେ ପାଇବେ।
ପେନ୍ଟା କି ଦେଖିଲେ? ଚିରା ପିରା ମିଳିବ, ପଇସା ଦେଖୁନା ଆଗ।
ଭାଇ, ଏଟା ହବନି।
ଏଇଟା ନିଅ, ଏଇଟା ନିଅ। ହଁ, ଗୋଟେ ଭାଇ, ଗୋଟେ ଦେଇଦେବ। ମଉସା, କେମିତି ଲାଗୁଛି ନେଇକି? ଖୁସି ଲାଗୁଛି ତ ଆପଣଙ୍କର? କେମିତି କେବେ ହେଇଥିଲା ଏମିତି ଷ୍ଟଲ୍?
ନାଇଁ।
ପ୍ରଥମ ଆଜି?
ହଁ, ପ୍ରଥମ ଆଜି। ଆଗରୁ କିନ୍ତୁ କମଳ ଟମଳ ହେଇଥିଲା।
ହଁ, ଏବେ ଖୁସି ଲାଗୁଛି ତ?
ହଁ, ଏବେ ଖୁସି ଲାଗୁଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ବନ୍ଦ କରାଗଲା, ଆସନ୍ତାକାଲି ସନ୍ଧ୍ୟା।
କେମିତି ଲାଗୁଛି ଏଠି ଏମିତି ବସ୍ତ୍ର ମିଳିକି?
ଭଲ ଲାଗୁଛି।
କିଏ ଭାବିଥିଲେ ଏମିତି ଷ୍ଟଲ୍ ପଡ଼ିବ ବୋଲି ଆପଣଙ୍କ ଏରିଆରେ? ଏଇଟା ପ୍ରଥମେ ପଡ଼ିଛି ନା ଆଗରୁ ପଡ଼େ ଏମିତି? ଖୁସି ଲାଗୁଛି? ମାଉସୀ, କ'ଣ କ'ଣ ନେଇଛ ତମେ? କାହା ପାଇଁ ନେଇଛ? କାହା ପାଇଁ? ମନ ଖୁସି? ଆପଣଙ୍କ ଏରିଆରେ ଏମିତି ପଡ଼ିଥିଲା କେବେ ଆଗରୁ? ଦୋକାନ ଏମିତି ପଡ଼ିଥିଲା? ଆଁ ନାଇଁ, ଖୁସି ଲାଗୁଛି ତ? ଆଗରୁ ଏମିତି ପଡ଼ିଥିଲା କେବେ? ନାଁଟା କ'ଣ ଆପଣଙ୍କ ଗାଁ ନା? ଆପଣଙ୍କର ଏଇ 14 ବର୍ଷ ହେଲାଣି ଏଇଠି ମେଳଣ ପଡ଼ୁଛି, ଯାତ୍ରା ପଡ଼ୁଛି। ଏବେ କେବେ ଭାବିଥିଲେ ଏମିତି ଗୋଟେ ଦୋକାନ ପଡ଼ିବ, ମାଗଣା ମିଳିବ ବୋଲି ଆପଣଙ୍କୁ? କେମିତି ଲାଗୁଛି? ନାଁଟା କ'ଣ ତମର? ଏଇ ଗାଁ ଯୋଉ କେନ୍ଦୁଆପଡ଼ା। ତମ ଆଗରୁ ଏମିତି ମହୋତ୍ସବରେ କେବେ ଡ୍ରେସ୍ ପଡ଼େ, ମାଗଣା ପଡ଼ିଥିଲା? କେମିତି ଲାଗୁଛି? କେମିତି ଲାଗୁଛି?
ପାଇଁ ବନ୍ଦ କରାଗଲା, ଆସନ୍ତାକାଲି ସନ୍ଧ୍ୟା 6 ଘଟିକାରେ ଖୋଲା ରହିବ।
ଖୁସି ଲାଗୁଛି? ଭାଇନା, କ'ଣ କହିବେ ଏ ବିଷୟରେ? ଆପଣ ଏମିତି ଏତେ ଦୋକାନ ପଡ଼ିଛି, ସବୁଠି ଆପଣ ପଇସା ଦେଇକି ନେବେ, ଇଏ କିନ୍ତୁ ନିଃଶୁଳ୍କ ଷ୍ଟଲ୍। କିଏ ଭାବିଥିଲେ ଏମିତି ପଡ଼ିବ ବୋଲି? ସବୁଠି ପଇସା, ଏଠି କିନ୍ତୁ
ଭୋକ ନାଗିଲାଣି, ଯାଉଛି ଘରେ ଖାଇବି ଭାତ।
ମା, ଆପଣ ନାଁଟା କ'ଣ? ଆପଣ କେମିତି ଲାଗୁଛି ଏଠି ଡ୍ରେସ୍ ନେଇକି?
କେମିତି ଲାଗୁଛି?
ଆଗରୁ କେବେ ଏମିତି ଏଇଠି ଆପଣ ଯୋଉ ମହୋତ୍ସବରେ ଏମିତି ଡ୍ରେସ୍ କପଡ଼ା ଷ୍ଟଲ୍ ପଡ଼ିଥିଲା? ସବୁ ଦୋକାନରେ ଆପଣ ପଇସା ଦେଇକି ନେବେ, ଏଠୁ ଆପଣ କ'ଣ କେମିତି ନେଉଛନ୍ତି? କେବେ ଭାବିଥିଲେ ଆପଣଙ୍କ ଏରିଆରେ ଏମିତି ପଡ଼ିବ ବୋଲି?
ଏମିତିଆ ମାନେ ପରିବେଶ, ଏମିତିଆ ମାଗଣାର ସାର୍ଟ, ଶାଢ଼ୀ, ଡ୍ରେସ୍ ଦିଆହେଉଛି, ମାନେ ଏସବୁ ଜିନିଷ ଆଉ କୌଣସି ମେଳାରେ ନାହିଁ।
ନାହିଁ। ଆପଣଙ୍କର ଗାଁ ନାଁଟା କ'ଣ ଭାଇ?
ଆମ ଗାଁଟା ତାଳପଦା।
ଆପଣଙ୍କ ନାଁ?
ରବୀନ୍ଦ୍ର ଜେନା।
ଆପଣଙ୍କର 14 ବର୍ଷ ହେଲା ଏଠି ଆପଣଙ୍କ ମହୋତ୍ସବ ପଡ଼ୁଛି, ସବୁ ଦୋକାନ ପଡ଼ିଛି, ସବୁଠି କିଛି ନା କିଛି ଟଙ୍କା ହେଇ 2 ଟଙ୍କା, 5 ଟଙ୍କା, 10 ଟଙ୍କା ହିଁ ମାଗଣାରେ ଆପଣ ପଇସା ଦେଇକି ନେବେ। ଏ ଷ୍ଟଲ୍ରୁ ଆପଣ କେମିତି କ'ଣ ଦେଇକି ନେଲେ?
ଏଠି ପଇସା ପତ୍ର କିଛି ନେଉନାହାନ୍ତି, ଆଉ ସେମାନେ ମାଗଣାରେ ସାର୍ଟ, ଶାଢ଼ୀ, ଡ୍ରେସ୍ ଯାହା ଆପଣ ଚାହିଁବେ ନେଇପାରିବେ।
କେମିତି ଲାଗୁଛି ଆପଣଙ୍କୁ ଏମିତି?
ବହୁତ ବଢ଼ିଆ ଲାଗୁଛି।
କେବେ ଭାବିଥିଲେ ଏମିତି ଷ୍ଟଲ୍ ପଡ଼ିବ ବୋଲି?
ନା।
ଏବେ ଆଗରୁ ଦେଖିଛ ନା ଏଟା ପ୍ରଥମ ଦେଖିଲେ ଆପଣ?
ପ୍ରଥମ ଥର ପାଇଁ ଦେଖୁଛି।
କ'ଣ କହିବେ ଆପଣ, ଭଦ୍ରକ ଜିଲ୍ଲାରେ ଆଜି ପଡ଼ିଛି?
ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କର ଆସୋସିଏସନ ଆଉ ଏଠିକାର ମାନେ ଲୋକ ଯେଉଁମାନେ କରୁଛନ୍ତି ହାପି କ୍ଲବ, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଟିମ୍ ଆସୁଛନ୍ତି ଏଠିକି।
ଭୁବନେଶ୍ୱରରୁ ହାପି କ୍ଲବ।
କହିବେ, ଆଜି ଆପଣ ବାଣ୍ଟିରେ ଲୋକମାନଙ୍କୁ ଦେଲେ, ଲୋକମାନଙ୍କର ଭଲ ପାଇବା ଦେଖୁଥିବେ, କ'ଣ କହ?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି। ଆପଣଙ୍କର ଆମର ଯେଉଁ ହାପି କ୍ଲବ ମାଧ୍ୟମରେ ଆପଣମାନେ ଆସିକି ଏଇ ସଂସ୍ଥାଟି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଆଉ ଆମକୁ ବାଣ୍ଟିବା ପାଇଁ ବି ବହୁତ ଖୁସି ଲାଗୁଛି ଲୋକମାନଙ୍କୁ।
ସାର୍, ପ୍ରଥମ ମୁଁ ଆପଣଙ୍କର ଏତେ ଷ୍ଟଲ୍, ଆମେ ବହୁତ ଷ୍ଟଲ୍, କିନ୍ତୁ ଆପଣ ସାର୍ ଅତିଥି, ପ୍ରଥମେ ଅତିଥି ଯିଏକି ରହିକି ବାଣ୍ଟିଲେ, ଏତେ ସମୟ ଆମ ସବୁ ସମୟ ଦେଲେ, ଆପଣଙ୍କୁ ଆମ ତରଫରୁ, ଆମ ଟିମ୍ ତରଫରୁ ଧନ୍ୟବାଦ। ଯାହା ହଉ, ଆପଣ ଅଧଘଣ୍ଟେ ଘଣ୍ଟେ ରହିକି ଲୋକମାନଙ୍କୁ ମୁହଁରେ ହସ ଫୁଟେଇଲେ। ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଟିମ୍ ତରଫରୁ। ଜୟ ଜଗନ୍ନାଥ ସାର୍।